ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ଜୟ ଜଗନ୍ନାଥ। ମୁଁ ସଂଗ୍ରାମ ସାମନ୍ତରାୟ, ମୋ ଚ୍ୟାନେଲ ପ୍ରିନ୍ସ କ୍ରିଏସନ୍ ବାସ୍ତୁକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଗୋଟେ ବହୁତ ବଢ଼ିଆ ପ୍ରତିକାର କହିବି। ରାହୁ ଜନିତ ସମସ୍ୟା ଯେଉଁମାନଙ୍କ ଜୀବନରେ ଆସୁଛି, ଯେଉଁମାନେ ରାହୁର କୁପ୍ରଭାବରୁ କଷ୍ଟ ଭୋଗୁଛନ୍ତି, ସେମାନଙ୍କ ପାଇଁ ଏଇ ଯେଉଁ ଉପାୟ ମୁଁ କହିବାକୁ ଯାଉଛି, ଏହା ଏକ ବହୁତ ବଡ଼ ଉପାୟ, ଯାହା ରାମବାଣ ସଦୃଶ କାମ କରିବ, ରାମବାଣ। ତେଣୁ ଏହାକୁ ଯଦି କରିବେ, ତାହେଲେ ଆପଣଙ୍କ ରାହୁ ଜନିତ ସମସ୍ୟା, ଯଦି ରାହୁ ପାଇଁ କୌଣସି ବି କଷ୍ଟ ଭୋଗୁଛନ୍ତି, କୋର୍ଟ କଚେରୀ ମାମଲା ହେଉ, ଥାନା ହେଉ, ଜମିଜମା ବିବାଦ ହେଉ, ଶତ୍ରୁ ଲାଗି ରହୁଥାନ୍ତୁ, ଆକ୍ସିଡେଣ୍ଟ ହେଉଥାଇପାରେ, ଯାହା ବି ହେଉଥାଉ, ଏଇ ପ୍ରକାର ଉପାୟ ଯଦି କରିବେ, ତାହେଲେ ଆପଣଙ୍କ ଜୀବନରେ ରାହୁର ସମସ୍ୟା ଆଦୌ ରହିବ ନାହିଁ। ଏହା ନିଶ୍ଚିତ ପରୀକ୍ଷାମୂଳକ ଭାବରେ ଲୋକମାନେ ସକ୍ସେସ୍ ହେଇଛନ୍ତି, ଆପଣମାନେ ମଧ୍ୟ ସକ୍ସେସ୍ ହେବେ। ତେଣୁ ସେ ଉପାୟଟି କହିବା ପୂର୍ବରୁ ମୁଁ ଆଉଥରେ କହିବି, ଯେଉଁମାନେ ମୋ ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତାହାଦ୍ୱାରା ମୋର ନୋଟିଫିକେସନ୍ ଆପଣମାନେ ଡାଇରେକ୍ଟ ପାଇପାରିବେ। ଯେଉଁ ନୂଆ ଭିଡ଼ିଓ ଆସୁଛି, ତାଦ୍ୱାରା ଆପଣମାନେ ଉପକୃତ ହୋଇପାରିବେ। ତା ସହିତ ଲାଇକ୍ କରିବାକୁ ଭୁଲିବେ ନାହିଁ। ଭଲ ଲାଗୁଛି କି ଖରାପ ଲାଗୁଛି, ଯାହା ବି ଲାଗୁଛି, କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଯଦି କିଛି ନୂଆ ସମସ୍ୟା ଅଛି, ତାର ସମାଧାନ ଚାହୁଁଛନ୍ତି, ତା ମଧ୍ୟ କମେଣ୍ଟରେ ଲେଖନ୍ତୁ। ମୁଁ ତାର ଉତ୍ତର ପ୍ରତିକାର ନିଶ୍ଚିତ କହିବି ନେକ୍ସଟ ଭିଡ଼ିଓରେ। ଏବଂ ସେୟାର କରିବାକୁ ଭୁଲିବ ନାହିଁ, କାରଣ ଏଇଟା ଯଦି ସେୟାର କରନ୍ତି, ଏଇ ସମସ୍ୟା ଯଦି କାହାର ଦୂର ହେଉଛି, ତାର ମଙ୍ଗଳ ହେଉଛି, ତାହେଲେ ଭଗବାନ ଜଗନ୍ନାଥ ପ୍ରଭୁ ମହାଦେବ ଆପଣଙ୍କ ଉପରେ ଆଶୀର୍ବାଦ ଢାଳିଦେବେ। ତେଣୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ହର ହର ମହାଦେବ, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ରାହୁ ଜନିତ ସମସ୍ୟା କ'ଣ କ'ଣ ହେଇପାରେ। ବହୁ ଲୋକଙ୍କ ଜୀବନରେ ବାରମ୍ବାର ଆକ୍ସିଡେଣ୍ଟ ହେଉଥିବ ଗାଡ଼ିରେ ଗଲାବେଳେ, ଶତ୍ରୁମାନେ ବଢ଼ି ଯାଉଥିବେ, ଶତ୍ରୁମାନଙ୍କ ସହିତ ଝଗଡ଼ା ହେଉଥିବ, କୌଣସି କାରଣ ନଥାଇ ଶତ୍ରୁ ସୃଷ୍ଟି ହେଉଥିବେ, କୌଣସି କାରଣ ନଥାଇ ଝଗଡ଼ା ହେଉଥିବ ଏବଂ ଜମିଜମା ବିବାଦ ଲାଗି ରହୁଥିବ, କୌଣସି କାରଣ ନଥାଇ ଆପଣଙ୍କୁ ଥାନା କୋର୍ଟର ସମ୍ମୁଖୀନ ହେବାକୁ ପଡ଼ୁଥିବ। ଏଇସବୁ ସମସ୍ୟା ରାହୁ ପାଇଁ ହେଇଥାଏ। ତେଣୁ ଏ ରାହୁର ସମସ୍ୟାରୁ ଆପଣ କିପରି ମୁକ୍ତି ପାଇବେ, ତାର ସମାଧାନ ମୁଁ ଆପଣଙ୍କୁ କହିବି। ଆପଣ ଏଇଟା କଲେ ନିଶ୍ଚିତ ସକ୍ସେସ୍ ହେବେ। ରାହୁର ସମସ୍ୟା ଆପଣଙ୍କ ଜୀବନରେ ଆଉ ରହିବ ନାହିଁ, ଏକଥା ନିଶ୍ଚିତ। ତେବେ ଆସନ୍ତୁ ଜାଣିବା। କିନ୍ତୁ ଏଇ କଥା କହିବା ଆଗରୁ କହିବି, ଏଇ ସମସ୍ୟା କରିବା ପୂର୍ବରୁ ଭଲ ଭାବରେ ଭିଡ଼ିଓ ଦେଖିବେ, ଭଲ ଭାବରେ ଗୋଟି ଗୋଟି କଥା ମନେ ରଖିବେ ଏବଂ ତାକୁ ସୁଚାରୁ ରୂପରେ କରିବେ, ଯେମିତି କୌଣସି ଭୁଲ ନ ହୁଏ। ଯଦି ଉପାୟଟିକୁ ଠିକ୍ ଭାବରେ କରନ୍ତି, ତାହା ନିଶ୍ଚିତ ଆପଣଙ୍କୁ ରେଜଲ୍ଟ ଦେବ, ଫଳପ୍ରଦ ହେବେ। ଯଦି କୌଣସି ତ୍ରୁଟି ରହିଥାଏ, ତାହେଲେ ଏ ଉପାୟଟି ହୁଏତ କାମ ଦେଇନପାରେ। କିନ୍ତୁ ଯଦି ଉପାୟକୁ ଆପଣ ସଠିକ୍ ଭାବରେ ପାଳନ କରିକି କରିବେ, ତାହେଲେ ନିଶ୍ଚିତ ସଫଳତା ପାଇବେ, ରାହୁ ସମସ୍ୟାରୁ ମୁକ୍ତି ପାଇବେ। ରାହୁର ତ ଅନେକ କଥା ଅଛି, କିନ୍ତୁ ଏଇ ଯେଉଁଟା କହିବି, ଏଇଟା ରାମବାଣ ସଦୃଶ କାମ କରିବ। ଆପଣଙ୍କର ଯଦି ରାହୁ ଜନିତ ସମସ୍ୟାରୁ ଏଇଭଳି ସବୁ ଘଟଣା ଘଟୁଥାଏ, କୋର୍ଟ କଚେରୀ ସମସ୍ୟା ହଉ, ମାଲି ମକଦ୍ଦମା ହଉ, ଥାନାକୁ ବାରମ୍ବାର ଯିବାକୁ ପଡ଼ୁ, କିମ୍ବା କୌଣସି କାରଣ ନଥାଇ ଝଗଡ଼ା ହେଉଥାଉ, ବା ବାରମ୍ବାର ଗାଡ଼ିରେ ଆକ୍ସିଡେଣ୍ଟ ହେଇ ଆପଣ ଖଣ୍ଡିଆ ଖାବରା ହେଉଥାନ୍ତୁ, ତାହେଲେ ଏ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଏ ଉପାୟ କରନ୍ତୁ, ଆପଣ ନିଶ୍ଚିତ ସମାଧାନ ପାଇବେ। ତେବେ ଆସନ୍ତୁ ଜାଣିବା ସେ ଉପାୟଟି କ'ଣ। ଆପଣ ପ୍ରତି 3 ମାସରେ ଥରେ, ମାନେ ବର୍ଷକୁ 12 ମାସ, ପ୍ରତି 3 ମାସରେ ଥରେ, ମାନେ ବର୍ଷକୁ ଚାରିଥର, ବର୍ଷକୁ ଚାରିଥର ଆପଣ 10ରୁ 15 କେଜି କୋଇଲା, କଳା କୋଇଲା, ମନେ ରଖନ୍ତୁ, ବର୍ଷକୁ ଚାରିଥର, ପ୍ରତି 3 ମାସରେ ଥରେ 10ରୁ 15 କେଜି କୋଇଲା, ଯଦି ରାହୁର ଅତ୍ୟଧିକ ସମସ୍ୟା ଆପଣ ଭୋଗ କରୁଛନ୍ତି, ତେବେ ବର୍ଷକୁ ଚାରିଥର, ପ୍ରତି 3 ମାସରେ ଥରେ 10ରୁ 15 କେଜି କୋଇଲା ନଦୀରେ ଜଳ ପ୍ରବାହ କରନ୍ତୁ। ଦେଖିବେ ଆପଣଙ୍କର ରାହୁଜନିତ ସମସ୍ୟା ଦୂରେଇ ଯିବ। ବର୍ଷକୁ ଚାରିଥର, 3 ମାସରେ ଥରେ, ଓଜନ ହେଉଛି 10ରୁ 15 କିଲୋ କୋଇଲା, ଚାରିଥର, ବର୍ଷକୁ ଚାରିଥର, ପ୍ରତି 3 ମାସରେ ଥରେ ଯେକୌଣସି ନଦୀ ବା ବହି ଯାଉଥିବା ଜଳରେ, ଯେଉଁଟା ପବିତ୍ର, କୌଣସି ନାଳ ନର୍ଦ୍ଦମା ନୁହେଁ, ଯଦି ବଡ଼ କେନାଲ ହେଇଥିବ, ସଫା ପାଣି ହେଇଥିବ, ତାହେଲେ ଚଳିବ। ନଚେତ୍ ନଦୀରେ ଆପଣ ଯାଇକି ଯୁଆଡ଼କୁ ଜଳ ପ୍ରବାହିତ ହେଉଛି ସେଇଆଡ଼କୁ କୋଇଲାକୁ ବସ୍ତାରୁ କାଢ଼ି ଆପଣ ପାଣିରେ ନିଜର ମସ୍ତକରେ ପ୍ରଥମେ ଛୁଆଁଇବେ, ରାହୁଦେବ ଶାନ୍ତ ହୁଅନ୍ତୁ ବୋଲି କହିବେ, ତାପରେ ତାକୁ ସେଇ ପାଣିରେ ଭସେଇ ଦେବେ। ଏହାଦ୍ୱାରା ରାହୁ ଆପଣଙ୍କ ଜୀବନରୁ ସବୁଦିନ ପାଇଁ ଚାଲିଯିବ। ରାହୁ ଜନିତ ସମସ୍ୟା ଯାହା ଥିବ, ତାଙ୍କର କୋପଦୃଷ୍ଟି କମିଯିବ। ଆପଣଙ୍କୁ ଆଉ କୌଣସି ପ୍ରକାର ବିପଦ ସିଏ ଦେବେ ନାହିଁ, ଏହା ନିଶ୍ଚିତ। ଏହି ଉପାୟଟି ଅବଲମ୍ବନ କରନ୍ତୁ ଏବଂ ଫଳପ୍ରଦ ହୁଅନ୍ତୁ। ଆଉ ଯଦି କୌଣସି ଅନ୍ୟ କଥା ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ଲେଖନ୍ତୁ, ତାର ପ୍ରତିକାର ମଧ୍ୟ ମୁଁ ନେକ୍ସଟ ଭିଡ଼ିଓରେ କହିବି। ପୁଣି ଥରେ ଶେଷରେ କହୁଛି, ଯଦି ଲାଇକ୍ କରିନାହାନ୍ତି ଏବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ନୂଆ କଥା ସହିତ ଭେଟ ହେବି। ସେତେ